ମାଛ ବେପାର ସାରି ଘରକୁ ଫେରୁଥିବା ସମୟରେ ପଛପଟୁ ବାଇକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ମାଛ ବେପାରୀର ମୃତ୍ୟୁ ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କନେଇବିନ୍ଧା ପଞ୍ଚାୟତର ବାଡୁଳି ଗ୍ରାମର ଲୋକନାଥ ମଲ୍ଲିକଙ୍କ ପୁଅ ଗୌରହରି ଗାଁକୁ ଗାଁ ବୁଲି ମାଛ ବେପାର କରନ୍ତି। ଆଜି ସକାଳ ପ୍ରାୟ 10ଟା ସମୟରେ ମାଛ ବେପାର ସାରି ନିଜ ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ଅନନ୍ତପୁର ରାସ୍ତା ବାଡୁଳି ଛକ ନିକଟରେ ବାସୁଦେବପୁରରୁ ଜାମଝାଡ଼ି ଅଭିମୁଖେ ସାମୁଦ୍ରିକ ଥାନା ଅଞ୍ଚଳର ସାନକୃଷ୍ଣପୁର ଗ୍ରାମର ମଧୁସୂଦନ ବିଶ୍ୱାଳଙ୍କ ପୁଅ ସରୋଜ ଓ ସୁଭାଷ ନାୟକଙ୍କ ପୁଅ ଚନ୍ଦ୍ରକାନ୍ତ ବାଇକ୍ ଦ୍ରୁତ ଗତିରେ ଆଣି ସାଇକେଲର ପଛପଟରୁ ଧକ୍କା ଦେଇଥିଲେ। ଫଳରେ ଉଭୟ ଉଭୟ ପାର୍ଶ୍ୱକୁ ଛିଟିକି ପଡ଼ିଥିଲେ। ସାଇକେଲ ଆରୋହୀ ଲୋକନାଥଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ବାଇକ୍ ଆରୋହୀ ଦୁଇ ଜଣଙ୍କୁ ସିମୁଳିଆ ଡାକ୍ତରଖାନାରେ ସିମୁଳିଆ ପୋଲିସ ଚିକିତ୍ସା କରାଇଥିବାର ଜଣାଯାଇଛି। ସିମୁଳିଆ ପୋଲିସ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଜାରି ରଖିଛି।
ମୋ ନାଁ ଉତ୍ତମ କୁମାର ମଲ୍ଲିକ।
ଏଇ ଯେ ମୃତ୍ୟୁ ହେଇଛି
ମୋ ବାପା ଗୌରହରି ମଲ୍ଲିକ।
କ'ଣ ହେଲା ଘଟଣା, କେମିତି କ'ଣ ହେଲା?
ଘଟଣା ହେଲା ବୋଲି ହେଉଛି, ସେ ମାଛ ବିକ୍ରି କରି ସାରିକିରି ଘରକୁ ଫେରୁଥିଲେ, ମଦ୍ୟପାନ କରି ଆସିକି ବାଇକ୍ କୁଟିକିରି ସେଇଠି ସ୍ପଟ୍ ଡେଡ୍।
ସେ କେଉଁ ଅଞ୍ଚଳ ପିଲା?
କହୁଛନ୍ତି ତାଙ୍କ ଘର ହେଉଛି ଇଏ ଚାନ୍ଦିମାଳ।
ତମେ କେମିତି ଖବର ପାଇଲ?
ଆଉ ମୁଁ ସେଇଠି ଅଟକେଇକିରି ଗାଁ ଲୋକ ଖବର ଦେଲା, ଆସିଲା ବେଳକୁ ଦେଖିଲା ସ୍ପଟ୍ ଡେଡ୍ ପଡ଼ିଛନ୍ତି ସେମିତି, ଉଠା ଉଠି କରିନାହାନ୍ତି। ମୁଁ ଆସିକି ଉଠେଇଲି, ପାଣି ଟିକେ ଠପେଇ ଦେଇଛି, ଚାଲିଗଲେ।